ରାଧେ ରାଧେ। ନଭେମ୍ବର 26, 2023 ରବିବାର, କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ଗୋଟିଏ ଦିନ ପୂର୍ବରୁ ଗାଁର ମଣ୍ଡପରେ ମାଇକ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଗଲା ମଣ୍ଡପ ନିକଟରେ ଉପସ୍ଥିତ ରହିବା ପାଇଁ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଅତ୍ୟନ୍ତ ଉଲ୍ଲାସରେ ମଣ୍ଡପ ନିକଟକୁ ଚାଲିଗଲେ। ପାଳନ କରାଯିବ ଅଷ୍ଟପ୍ରହରୀ। ଏହା କିପରି ଆରମ୍ଭ ହୋଇ କିପରି ଶେଷ ହେଲା, ଭିଡ଼ିଓରେ ରହିଛି। ଆଜିର ଭିଡ଼ିଓରେ ଆପଣ ଦେଖିବେ ଆମ ଗାଁର ଅଷ୍ଟପ୍ରହରୀର କିଛି ସ୍ମରଣୀୟ ଦୃଶ୍ୟ, ଆଉ ଗୋଟିଏ ଅଘଟଣରୁ ମଧ୍ୟ ଆମ ଗାଁ କିପରି ରକ୍ଷା ପାଇଗଲା ଭିଡ଼ିଓରେ ରହିଛି। ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମୁହୂର୍ତ୍ତରୁ ସଂକୀର୍ତ୍ତନ ଆରମ୍ଭ କରି ଆସନ୍ତାକାଲି ପର୍ଯ୍ୟନ୍ତ ମହାମନ୍ତ୍ରର ଅଖଣ୍ଡ ସଂକୀର୍ତ୍ତନ କରିବା ପାଇଁ ସଂକଳ୍ପ ନିଆଗଲା। ଗାଁର ସମସ୍ତ ଭକ୍ତଗଣ ସଂକୀର୍ତ୍ତନ କରି ମହାମନ୍ତ୍ର ଗାଇ ଗାଇ ଭୋଗ ସାମଗ୍ରୀ ଓ 108 କଳସୀ ଧରି ଚାଲିଲେ ଆମ ଗାଁର ଶେଷ ମୁଣ୍ଡକୁ। ଗାଁର ଶେଷ ମୁଣ୍ଡରେ ଅଛି ଏକ ବଡ଼ ଘାଇ। ସେଠାରେ ପହଞ୍ଚି ପୂଜା କାର୍ଯ୍ୟ ଆରମ୍ଭ କରାଗଲା। ଗଙ୍ଗା ମାତା ଆବାହନ ପରେ ଗାଁର ମା, ଝିଅ, ବୋହୂମାନେ କଳସୀରେ ଗଙ୍ଗା ଜଳ ପୂର୍ଣ୍ଣ କରି ମୁଣ୍ଡରେ ତାକୁ ଧରି ଆସିଲେ। ବର୍ତ୍ତମାନ ଆରମ୍ଭ ହୋଇଗଲା କଳସ ଯାତ୍ରା। ସତରେ ଏହି ଦୃଶ୍ୟ ଦେଖିବାକୁ ବହୁତ ମନୋହର ଥିଲା। କଳସ ଯାତ୍ରା କରି ମହାମନ୍ତ୍ର ଗାନ କରି ସମସ୍ତେ ପହଞ୍ଚିଗଲେ ମଣ୍ଡପରେ। ମଣ୍ଡପର ଚତୁଃପାର୍ଶ୍ୱରେ କଳସ ଗୁଡ଼ିକୁ ରଖିଲେ। କିପରି ହେଲା 24 ଘଣ୍ଟା ପର୍ଯ୍ୟନ୍ତ ଅଖଣ୍ଡ ସଂକୀର୍ତ୍ତନ? ଯେହେତୁ ଅଖଣ୍ଡ ସଂକୀର୍ତ୍ତନ 8 ପ୍ରହର ବା 24 ଘଣ୍ଟା ପର୍ଯ୍ୟନ୍ତ ଅହରାତ୍ର ଚାଲିବ, ସେଥିପାଇଁ ଏକ ସମୟ ସାରଣୀ ପ୍ରସ୍ତୁତ କରାଯାଇଥିଲା। ଏହି ସାରଣୀ ଅନୁସାରେ ସମସ୍ତେ ଉପସ୍ଥିତ ରହି ଅଖଣ୍ଡ ସଂକୀର୍ତ୍ତନକୁ ଆଗକୁ ନେଇଥିଲେ। ଏହିପରି ଭାବରେ ଗୋଟିଏ ଗୋଟିଏ ପ୍ରହର ଶେଷ ହୋଇଗଲା। କିପରି ହେଲା ସମାପ୍ତ? 8 ପ୍ରହର ପୂରିବାକୁ ଆଉ କିଛି ପ୍ରହର ବାକି ଥିଲା। ଗାଁର ସମସ୍ତେ ଏକାଠି ହୋଇଗଲେ ମଣ୍ଡପ ପାଖରେ। ଯଜ୍ଞ ସମାପନ ପରେ କଳସୀରେ ଆଣିଥିବା ଗଙ୍ଗା ଜଳକୁ ବିସର୍ଜନ କରିବା ପାଇଁ ବାହାରି ପଡ଼ିଲେ। ସମସ୍ତେ ଏକତ୍ରିତ ହୋଇ ମୁଣ୍ଡରେ କଳସୀ ଧରି ଗାଁ ପରିକ୍ରମାରେ ବାହାରି ପଡ଼ିଲେ। ଏକ ସୁନ୍ଦର ବିଭୂମୟ ବାତାବରଣ ଗାଁ ସାରା ସୃଷ୍ଟି ହୋଇଗଲା। ସମସ୍ତେ ଝୁମିଗଲେ ଭଗବାନଙ୍କ ନାମରେ। ଏହି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ଦଧିହାଣ୍ଡି ଭଗ୍ନର ଦୃଶ୍ୟ। କୁହାଯାଏ, ଏହି ଦଧିହାଣ୍ଡି ଭିତରେ ଥିବା ଗୁଆ ଯାହାକୁ ମିଳେ ସେ ଭାଗ୍ୟବାନ ହୋଇଯାଏ।
ଗାଁ ପରିକ୍ରମା କରି ପହଞ୍ଚିଗଲେ ପୁଣି ଥରେ ଆମ ଗାଁର ଘାଇରେ। ସେଠାରେ କଳସୀକୁ ସମସ୍ତେ ବିସର୍ଜନ କଲେ। ବିସର୍ଜନ ସମୟରେ ଗୋଟିଏ ଅଘଟଣ ଘଟିଲା। ଏହି ଦୃଶ୍ୟଟି ହେଉଛି ଜଣେ ଯୁବତୀ ବିସର୍ଜନ କରାଯାଇଥିବା କଳସୀକୁ ପୁଣି ଥରେ ଆଣିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେ ପାଣି ଭିତରେ ଅଚେତ ହୋଇପଡ଼ିଥିଲେ। ଜଣେ ଭାଇ ତାଙ୍କୁ ପାଣିରେ ଡେଇଁ ଉଦ୍ଧାର କରିଥିଲେ। ତାପରେ ଗାଁକୁ ଆସିଲା ପରେ ସମସ୍ତେ ମହାପ୍ରସାଦ ସେବନ କଲେ। ଯଜ୍ଞ ଶେଷ ହେଲା। ସମସ୍ତଙ୍କ ମନୋରଞ୍ଜନ ପାଇଁ ଗାଁରେ ଗୋଟେ ନାଟକ ଭାରତ ଲୀଳା ପରିବେଷଣ କରାଗଲା। ଆମ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଧନ୍ୟବାଦ।